ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ 5ଟି ଅଧ୍ୟକ୍ଷ ତଥା ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ଭି କେ ପାଣ୍ଡିଆନ। ସେ ଆଜି ଅପରାହ୍ନ 3ଟା ସମୟରେ ମାଙ୍କ ପୀଠରେ ପହଞ୍ଚି ମା ତାରାତାରିଣୀଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ବେଢ଼ା ପରିକ୍ରମା କରିଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଦଳୀୟ ବିଧାୟକ ଲତିକା ପ୍ରଧାନ, ଶ୍ରୀକାନ୍ତ ସାହୁ, ସୂର୍ଯ୍ୟମଣି ବୈଦ୍ୟ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପ୍ରମିଳା ବିଷୋୟୀଙ୍କ ସମେତ ବହୁ ଜନପ୍ରତିନିଧି।
ଆପଣଙ୍କ ଘରର ଯେକୌଣସି ଶୁଭ କାର୍ଯ୍ୟ ହେଉ ଅବା ବନ୍ଧୁ ମିଳନ, ସଭା ସମିତି ଓ ମାଙ୍ଗଳିକ କାମ ପାଇଁ ଗୋଟିଏ ଠିକଣା, ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜ୍ଞା ହଁ, ଆପଣଙ୍କ ଆବଶ୍ୟକତା ପୂରଣ କରୁଥିବା ଏକମାତ୍ର ଠିକଣା ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜି ହିଁ ବିବାହ, ବ୍ରତ, ଜନ୍ମଦିନ ଆଦି ଉତ୍ସବ ପାଇଁ ଯୋଗାଯୋଗ କରନ୍ତୁ କମଳାନଗର ଆସ୍କା କଲେଜ ଛକ ସ୍ଥିତ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆପଣଙ୍କ ବଜେଟର ମଣ୍ଡପ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଯୋଗାଯୋଗ ନମ୍ବର 9124968681 ଏବଂ 9861585188।
ଓ ଆଗଧାଡ଼ିର ନେତାଙ୍କ ସହିତ ମନ୍ଦିର ବେଢ଼ାରେ ଫଟୋ ଉଠାଇଥିଲେ। ଅନ୍ୟପଟେ ଭି କେ ପାଣ୍ଡିଆନ ଆଗାମୀ ସାଧାରଣ ନିର୍ବାଚନରେ ଯଦି ଗଞ୍ଜାମର ପ୍ରତିନିଧିତ୍ୱ କରନ୍ତି, ତେବେ ଗଞ୍ଜାମ ଜିଲ୍ଲାର ବହୁ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ଉପସ୍ଥିତ ବିଜେଡି ନେତା।